ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କେଟା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଆପଣଙ୍କର ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ତେବେ ତାକୁ ଆପଣ କିପରି ଫାଷ୍ଟ କରିପାରିବେ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ତିନିଟା ଟିପ୍ସ ଦେବି ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସେଇ ତିନିଟା ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କର ଯଦି ନୂଆ ମୋବାଇଲ ଆଣିଛନ୍ତି, ମାସେ 2 ମାସ ହେଇଯାଇଛି, ଆପଣଙ୍କ ମୋବାଇଲ ସ୍ଲୋ ହେଉଛି, ତେବେ ଆପଣଙ୍କ ମୋବାଇଲ ନିଶ୍ଚୟ ଫାଷ୍ଟ ହେଇଯିବ। ତ ଚାଲନ୍ତୁ ସେ ତିନିଟା ଟିପ୍ସ ଜାଣିନେବା ଆଉ ସେ ତିନିଟା ଟିପ୍ସକୁ କାମରେ ଲଗାଇବା। ତ ନିଶ୍ଚୟ ଆପଣଙ୍କ ମୋବାଇଲ କିଛି ନା କିଛି ଯେଉଁ ସ୍ଲୋ ହେଉଛି, ସ୍ଲୋ ହେବ ନାହିଁ। ତ ସେ ତିନିଟା ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କ ମୋବାଇଲ ନିଶ୍ଚୟ ଫାଷ୍ଟ ହେଇଯିବ। ତ ଚାଲନ୍ତୁ ଜାଣିନେବା ସେ ତିନିଟା ଟିପ୍ସ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତ let's start. ତ ଫାର୍ଷ୍ଟ ଟିପ୍ସ ହେଲା ଆକାଉଣ୍ଟ ଡିସକନେକ୍ସନ୍। ତ ସାଧାରଣତଃ ଆପଣଙ୍କର ଇମେଲ୍ ଆକାଉଣ୍ଟ ସହିତ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଜଡ଼ିତ ରହିଥାଏ, ସେଥିପାଇଁ ଆପଣଙ୍କର ମୋବାଇଲ ବି ସ୍ଲୋ ହୋଇଥାଏ। ତ ଯେତେବେଳେ ଆପଣ ମୋବାଇଲ ନୂଆ କିଣିଥାନ୍ତି, ତ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଇନଷ୍ଟଲ୍ କରିଥାନ୍ତି ଆଉ ଆପଣ ଆପ୍ଲିକେସନ୍ ଓପନ୍ କଲାବେଳେ ଆପଣଙ୍କର ଇମେଲ୍ ID ମାଗିଥାଏ, ତ ଆପଣ ଇମେଲ୍ ID ଦେଇଥାନ୍ତି। ତାପରେ ଯଦି ଆପ୍ଲିକେସନ୍ର କାମ ସରିଗଲା, ଆପଣ ତାକୁ ଅନଇନଷ୍ଟଲ୍ କରିଦେଇଥାନ୍ତି। କିନ୍ତୁ ଆପଣ ଏଇଟା ମନେ ରଖନ୍ତିନି ଯେ ଯେଉଁ ଆପ୍ଲିକେସନ୍ ସହିତ ଆପଣ ନିଜର ଇମେଲ୍ ID ଯୋଡ଼ିଥିଲେ, ସେ ଇମେଲ୍ ଆଇଡ଼ିଟାକୁ ଡିସକନେକ୍ଟ କରିନାହାନ୍ତି। ତ ଯାହାଫଳରେ ସେ ଇମେଲ୍ ID running ହେଇ ରହିଛି, ଆପଣଙ୍କର ମୋବାଇଲ ସ୍ଲୋ କରୁଛି। ତ ତାକୁ ଆପଣ କିପରି ଡିସକନେକ୍ଟ କରିବେ ନା, ସେଥିପାଇଁ ଆପଣ ପ୍ରଥମେ ସେଟିଂକୁ ଯିବେ। ତ ସେଟିଂକୁ ଯାଇ ଦେଖନ୍ତୁ, ମୁଁ ସେଟିଂକୁ ଗଲି। ସେଟିଂ ଗଲା ପରେ ଆପଣଙ୍କୁ ଗୋଟେ ଆକାଉଣ୍ଟ ସେକ୍ସନ୍ ମିଳିଯିବ କିମ୍ବା ଗୁଗୁଲ୍ ଡାଇରେକ୍ଟ, ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଗୁଗୁଲ୍ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଅପସନ୍ ମିଳିଯିବ। ଦେଖନ୍ତୁ, ଲେଖା ହେଇଛି କନେକ୍ଟେଡ଼ ଆପ୍ସ। ତ ଆପଣ ସେଇଠି ସିମ୍ପଲ୍ କ'ଣ କରିବେ ନା, କନେକ୍ଟେଡ଼ ଆପ୍ସକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କନେକ୍ଟେଡ଼ ଆପ୍ସ, ଆପଣ ମୋବାଇଲ ସହିତ ଯେତିକି ଆପ୍ଲିକେସନ୍ କନେକ୍ଟ ହେଇଥିବ, ତ ସେତିକି ସବୁ ଆସିଯିବ। ତ ଦେଖନ୍ତୁ, ମୁଁ ମାତ୍ର ଦୁଇଟି ଆପ୍ଲିକେସନ୍ ୟୁଜ୍ କରିଛି, ଯେଉଁଥିରେ କି ମୋର ଇମେଲ୍ ID ଦିଆହେଇଛି, ତେଣୁ ଦୁଇଟି ଅପସନ୍ ଦେଖାଉଛି, ଦୁଇଟି ଆପ୍ଲିକେସନ୍ ଦେଖାଉଛି। ତ ଆପଣ ଯେତିକି ସବୁ ଆପ୍ଲିକେସନ୍ ୟୁଜ୍ କରି ରନିଂ ରହିଛି ଆପଣଙ୍କର ଇମେଲ୍ ID, ତ ଏଠି ଶୋ କରିଯିବ। ତ ତାକୁ ଡିସକନେକ୍ଟ କରିବା ପାଇଁ ସିମ୍ପଲ୍ ଆପଣ ସେଇଠି ସେଇ ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିସକନେକ୍ଟ ଅପସନ୍ ଦେଉଛି, ସେ ଡିସକନେକ୍ଟରେ କ୍ଲିକ୍ କରିନେବେ। ଡିସକନେକ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ID ଆଉ ରନିଂ ହେବନି, ତ ସେଇ ଆପ୍ଲିକେସନ୍ରୁ ସେ ଷ୍ଟପ୍ ହେଇଯିବ, ଯାହାଫଳରେ ଆପଣଙ୍କ ମୋବାଇଲ ସ୍ଲୋ ହେବା ଷ୍ଟପ୍ ହେଇଯିବ। ତ ଏମିତି ବିଭିନ୍ନ ପ୍ରକାର ରହିଛି। ତ ଆପଣ ଏମିତି ଯେତିକି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଯେଉଁଟା ସବୁ ଆପଣ ବ୍ୟବହାର କରୁନାହାନ୍ତି, ତାକୁ ଆଉ ଡିସକନେକ୍ଟ କରିଦିଅନ୍ତୁ। ଏଇଟା ଥିଲା ଫାର୍ଷ୍ଟ ଟିପ୍ସ। ତ ସେକେଣ୍ଡ ଟିପ୍ସ କ'ଣ? ତ ଆପଣ ନିଜ ମୋବାଇଲରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ୟୁଜ୍ କରୁଥାନ୍ତି, କିନ୍ତୁ ସେଗୁଡ଼ିକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରନ୍ତି, ମାନେ ବାରମ୍ବାର ୟୁଜ୍ କରନ୍ତି ନାହିଁ। ଦରକାର ପଡ଼ିଲେ ୟୁଜ୍ କରନ୍ତି, ଦରକାର ନ ପଡ଼ିଲେ ଆପଣ ତାକୁ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଆପଣ ତାକୁ ଥରେ ୱାନ୍ସ ଓପନ୍ କରିନେଲା ମାନେ ସେ ଆପ୍ଲିକେସନ୍ ଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ଆପଣଙ୍କର ବ୍ୟାଟେରୀକୁ ସାରିଥାନ୍ତି ଆଉ ଆପଣଙ୍କର ମୋବାଇଲକୁ ବି ସ୍ଲୋ କରିଥାନ୍ତି। ତ ସେଇଭଳି କେତେ ଗୁଡ଼ିଏ ଆପ୍ଲିକେସନ୍ ରହିଛନ୍ତି, ତ ଆପଣ ତାକୁ ବାରମ୍ବାର ୟୁଜ୍ କରନ୍ତି ନାହିଁ। ତ ସେହିପରି ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଫୋର୍ସ ଷ୍ଟପ୍ ମାରି ରଖନ୍ତୁ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ନିଜର ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଯାଇ ଆପଣଙ୍କର ଆପ୍ଲିକେସନ୍ ମ୍ୟାନେଜରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଟିଂକୁ ଗଲା ପରେ, ଆପ୍ଲିକେସନ୍ ମ୍ୟାନେଜରକୁ ଗଲା ପରେ ଆପଣ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ନା, ଯେଉଁ ଆପ୍ଲିକେସନ୍ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି, ସପୋଜ୍ ମୁଁ ଆମାଜନ୍ ସପିଂକୁ ୟୁଜ୍ କରୁନାହିଁ, ଫ୍ରିକ୍ୱେଣ୍ଟଲି ତାକୁ ୟୁଜ୍ କରୁଛି, ତ ସେଠି କ୍ଲିକ୍ କରି ତାକୁ ଫୋର୍ସ ଷ୍ଟପ୍ ଅପସନ୍ କ୍ଲିକ୍ କରିବି। ତ ଦେଖନ୍ତୁ, ଆପ୍ଲିକେସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଫୋର୍ସ ଷ୍ଟପ୍ ଅପସନ୍ ଦେଉଛି, ତ ସେଇ ଫୋର୍ସ ଷ୍ଟପ୍ରେ ଆପଣ କ୍ଲିକ୍ କରିନେବେ। ତ ଅଲରେଡ଼ି ଆମର ଫୋର୍ସ ଷ୍ଟପ୍ ହେଇକି ଅଛି, କାହିଁକିନା ଏହାକୁ ମୁଁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନି, ତ ତେଣୁ ଏହାକୁ ମୁଁ ଫୋର୍ସ ଷ୍ଟପ୍ ମାରି ରଖିଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଏଇ କଲ୍ ବ୍ରେକ୍କୁ, ଇଏ ବି ମୋର ଫୋର୍ସ ଷ୍ଟପ୍ ହେଇକି ରହିଛି। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ମୁଁ ଫୋର୍ସ ଷ୍ଟପ୍ ମାରି ଦେଖାଉଛି। ଦେଖନ୍ତୁ, ଫୋର୍ସ ଷ୍ଟପ୍ରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିନେଲି। ତାପରେ ଇଏ ଫୋର୍ସ ଷ୍ଟପ୍ ହେଇଗଲା, ତାମାନେ ଇଏ ମୋର ବ୍ୟାକଗ୍ରାଉଣ୍ଡରେ ରନିଂ ହେବ ନାହିଁ। ତ ଏହା ଫଳରେ ଆପଣ ଯେକୌଣସି ଆପ୍ଲିକେସନ୍ ଏମିତି ଫୋର୍ସ ଷ୍ଟପ୍ ମାରି ରଖନ୍ତୁ, ଯେଉଁଗୁଡ଼ିକ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି, ତ ଯାହାଫଳରେ ଆପଣଙ୍କ ମୋବାଇଲ ସ୍ଲୋ ହେବନି, ମୋବାଇଲର ବ୍ୟାଟେରୀ ବି ଶୀଘ୍ର ଚାର୍ଜ ସରିବନି। ଏଇଟା ଥିଲା ସେକେଣ୍ଡ ଟିପ୍ସ। ତ ଥାର୍ଡ଼ ଟିପ୍ସ ହେଲା କ୍ଲିୟର କ୍ୟାଚ୍। ତ ସାଧାରଣତଃ ଆପଣ କେତେ ଗୁଡ଼ିଏ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, ଯେଉଁ ଆପ୍ଲିକେସନ୍ ଯେଉଁ ଅଳିଆ ଗୁଡ଼ିକ ବାହାର କରିଥାନ୍ତି, ଆପଣଙ୍କ ମୋବାଇଲରେ ସେ ରଖିଦେଇଥାନ୍ତି। ତ ଆପଣ ତାକୁ କେମିତି କ୍ଲିୟର କରିବେ ନା, ସେଥିପାଇଁ ଆପଣ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଷ୍ଟୋରେଜ୍ ଅପସନ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ଷ୍ଟୋରେଜ୍ ଦେଖନ୍ତୁ, ବ୍ୟାଟେରୀ ତା ତଳେ ଅଛି ଷ୍ଟୋରେଜ୍ ଅପସନ୍କୁ ଯିବାକୁ ପଡ଼ିବ। ତ ଏଇଠି ଆପଣଙ୍କୁ ଗୋଟେ ଦେଖାଇଦେବ କ୍ଲିୟର କ୍ୟାଚ୍। ତ ଯେହେତୁ ସବୁ ମୋବାଇଲ ଏଠି ଅପସନ୍ଟି ଦେଖାଉନି, ମୋ ମୋବାଇଲରେ କ୍ଲିନର୍ ଅପସନ୍ ଦେଖାଉଛି। ଆପଣଙ୍କ ମୋବାଇଲ ଯଦି କ୍ଲିୟର କ୍ୟାଚ୍ ଦେଖନ୍ତୁ, କ୍ୟାଚ୍ ଡାଟା ଲେଖିଛି, କ୍ଲିୟର କ୍ୟାଚ୍ ବି ଲେଖିବ। ତ ସେ କ୍ଲିୟର କ୍ୟାଚ୍ରେ କ୍ଲିକ୍ କରନ୍ତୁ। କ୍ଲିୟର କ୍ୟାଚ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ୍ଲିୟର କ୍ୟାଚ୍ ଡାଟାରେ ଓକେ କରି ତାକୁ କ୍ୟାଚ୍ କ୍ଲିୟର କରିଦେବେ। କ୍ଲିୟର କରିସାରିଲା ପରେ ଦେଖନ୍ତୁ, ମୋର 487 MBର କ୍ୟାଚ୍ ଡାଟା ରହିଛି। ତ ଆପଣ ସେ ତାକୁ କ୍ଲିୟର କରିଦେଲା ପରେ ଆପଣଙ୍କ ମୋବାଇଲ ସ୍ଲୋ ହେବନି, ଫାଷ୍ଟ ଚାଲିବ।
ତ ଏଇ ତିନିଟା ଟିପ୍ସ ଥିଲା, ଆପଣ ଏ ତିନିଟା ଟିପ୍ସକୁ ଫଲୋ କରନ୍ତୁ। ଯଦି ଆପଣ ନୂଆ ମୋବାଇଲ ହ୍ୟାଙ୍ଗ କରୁଛି, ତେବେ ନିଶ୍ଚୟ ଫାଷ୍ଟ ରହିବ ବୋଲି ମୋର ଆଶା। ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଜଣାଇବେ। ଆଉ ଯଦି କିଛି ବି ଅସୁବିଧା ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଆପଣଙ୍କୁ ଅତି ଭଲ ଲାଗିଲା ଟିପ୍ସ ଗୁଡ଼ିକ, ତେବେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ତ ସାଙ୍ଗମାନେ, ଏହାକୁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବି ଏମିତି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ନେଇ ଆସିବି। ତ ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ରହୁଛି, ଆପଣଙ୍କ ଦିନ ଶୁଭ ରହୁ।